ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟରୁ ଚାରୋଟି ପର୍ଯ୍ୟାୟ ମତଦାନ ସରିଯାଇଥିବା ବେଳେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ ହେବ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର 26ଟି ଓ ରାଇଘର ବ୍ଲକର 26ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେବ। ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କୁ ନେଇ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଆଞ୍ଚଳିକ ସମସ୍ୟାକୁ ନେଇ ପ୍ରାର୍ଥୀମାନେ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମେ ଉମରକୋଟ ବ୍ଲକ ଅନ୍ତର୍ଗତ ବେନୋରା ଗ୍ରାମ ପଞ୍ଚାୟତର ସିଲାଟି ଗ୍ରାମରେ ପହଞ୍ଚିଥିଲୁ। ସେଠାରେ ପ୍ରଚାର ଚାଲିଥିବା ବେଳେ ଆମେ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲୁ। ପରେ ପରେ ଆମେ ମାଓ ପ୍ରବଣ ରାଇଘର ବ୍ଲକର କୋଷକଙ୍ଗା ପଞ୍ଚାୟତ ଅଧୀନସ୍ଥ ହିରିଠାରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲୁ। ସବୁଠି ଖାଲି ସମସ୍ୟା। ତେବେ ଏହି ସମସ୍ୟା ଜର୍ଜରିତ ଭୋଟର ଦଳ ନୁହେଁ, କେବଳ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଥିଲେ। ତେବେ କିଏ ସେହି ଉପଯୁକ୍ତ ପ୍ରାର୍ଥୀ, ଭୋଟ ଗଣତି ପରେ ଜଣାପଡ଼ିବ।
ବେନରା ଗ୍ରାମ ପଞ୍ଚାୟତରେ ମୁଁ ସୁଜିତ ସରକାର ବିଜୁ ଜନତା ଦଳର ସମର୍ଥନରେ ଛିଡ଼ା ହେଇଛି। ତ ଆଜି ଆମର ଏ ଅଞ୍ଚଳ ବେନରା ଗ୍ରାମ ପଞ୍ଚାୟତ ଉପାନ୍ତ ଅଞ୍ଚଳ, ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ। ଏଠି ଆଦିବାସୀ, ହରିଜନ, ଗରିବ ଦୁଃଖୀ ଯେଉଁମାନେ ବସବାସ କରୁଛନ୍ତି। ତ ଆଜି ଏ ଓଡ଼ିଶାର 22 ବର୍ଷ ଶାସନ କାଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଏ ଆମ ପଞ୍ଚାୟତରେ, ଆମ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ତ ଏଠି ମୁଁ ଆଜି ସମିତି ସଭ୍ୟ ହିସାବରେ ମୁଁ ଏ ପଞ୍ଚାୟତବାସୀଙ୍କୁ ଭରସା ଦେଉଛି ଯେ ଆଜି ମୋତେ ଏ ପଞ୍ଚାୟତବାସୀ ଯେଉଁ ମୋତେ ଯଦି ଜୟଯୁକ୍ତ କରିବେ, ତ ମୁଁ ସରକାରଙ୍କ ଯୋଜନା ଏ ଅଞ୍ଚଳରେ ଯେଭଳି ଭାବରେ ଠିକ୍ ଭାବରେ ପହଞ୍ଚାଇ ପାରିବି। ତ ଆଜି ଏ ଅଞ୍ଚଳରେ ଆମେ ଯେଉଁ ପ୍ରଚାରରେ ଯେ ସବୁ ଗାଁରେ, ସବୁ ୱାର୍ଡ଼ରେ ଦେଖିଛୁ, ଜନସାଧାରଣଙ୍କର ଅବଜେକ୍ସନ୍ ଯେଉଁଟା ଅଛି ଯେ ଏଠି ବିଜୁ ପକ୍କା ଘର ଯେଉଁ ସରକାର ଦେଉଛନ୍ତି, ଏଠି ସବୁ ଦୁର୍ନୀତି ଚାଲିଛି, ରାସ୍ତାଘାଟର ଅବ୍ୟବସ୍ଥା, ସବୁ ସୁରୁଖୁରୁରେ ସବୁ ଯୋଜନା ଠିକ୍ ଭାବରେ ପରିପୂର୍ଣ୍ଣ ହୋଇପାରୁନାହିଁ। ସେଇଥିପାଇଁ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ମୋତେ ଜୟଯୁକ୍ତ କରିଲେ ମୁଁ ଠିକ୍ ଭାବରେ ନିଃସ୍ୱାର୍ଥ ଭାବରେ ଏ ଅଞ୍ଚଳର ଉନ୍ନତି କରିବି ବୋଲିକରି ଆଶା କରୁଛି।
ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୁଡୋ କ୍ରୀଡ଼ାରେ ଇତିହାସ ରଚିଲା ଓଡ଼ିଶା। ହିମାଚଳ ପ୍ରଦେଶରେ ଖେଳାଯାଇଥିବା 12ତମ ଜାତୀୟ ଜୁଡୋ ପ୍ରତିଯୋଗିତାରେ ଓଡ଼ିଶା ହାତେଇଲା 19 ପଦକ। 32 ରାଜ୍ୟର ଖେଳାଳିମାନଙ୍କୁ ମାତ୍ ଦେଇ ଏହି ରେକର୍ଡର ଅଧିକାରୀ ହୋଇଛି ଟିମ୍ ଓଡ଼ିଶା। ମୋଟ 16 ଜଣ ପ୍ରତିଯୋଗୀ ଆଣିଦେଇଛନ୍ତି ଏହି ଗୌରବ। କୋଭିଡ ମଧ୍ୟରେ ଖେଳାଳିଙ୍କ ଦୃଢ଼ ମନୋବଳ ଓ ନିଷ୍ଠାପର ଅଭ୍ୟାସ ତାଙ୍କୁ ଆଣିଦେଇଛି ଏହି ବଡ଼ ସଫଳତା। ମିକ୍ସ ମାର୍ଶାଲ ଆର୍ଟ କହିଲେ ଜୁଡୋକୁ ବୁଝାଏ। ଏହି ଗେମ୍ରେ ରହିଛି ଅନେକ ପ୍ରକାର ଟେକ୍ନିକ୍। ବିଶେଷ କରି ଆଠ ପ୍ରକାର ମାର୍ଶାଲ ଆର୍ଟରୁ ଜୁଡୋର ସୃଷ୍ଟି। ଜାପାନ ଦେଶରୁ ସୃଷ୍ଟି ହୋଇଛି ଏହି ସ୍ୱତନ୍ତ୍ର କ୍ରୀଡ଼ା। ତେବେ 3 ବର୍ଷ ହେବ ଓଡ଼ିଶା କ୍ରୀଡ଼ା ଜଗତରେ ପ୍ରବେଶ କରିଛି ଏହି ଜୁଡୋ ଗେମ୍। ତେବେ ଏହି ମେଗା ପ୍ରତିଯୋଗିତା ପାଇଁ ଓଡ଼ିଶାରୁ 16 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରୁ ସାତଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ ଆଠଟି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ତେବେ କୋଭିଡ କାଳରେ ଖେଳାଳିମାନଙ୍କ ମଧ୍ୟରେ ଦୃଢ଼ ମନୋବଳ ଓ ନିଷ୍ଠାପର ଅଭ୍ୟାସ ହିଁ ଓଡ଼ିଶାକୁ ଦେଇଛନ୍ତି ସଫଳତା ବୋଲି କହିଛନ୍ତି କୃତି ଖେଳାଳି। ଅନ୍ୟପଟେ ରାଜ୍ୟ ଜୁଡୋ ସଂଘର ଏପରି ସଫଳତା ଓଡ଼ିଶା କ୍ରୀଡ଼ା ଜଗତ ପାଇଁ ଆଣିଦେଇଛି ସ୍ୱତନ୍ତ୍ର ସ୍ଥାନ। ଗୋଟିଏ ଇଭେଣ୍ଟରେ 19 ପଦକ ଜିତିବା ଏକ ବଡ଼ ସଫଳତା। ତେବେ ଆଗାମୀ ଦିନରେ ଜାତୀୟ ଦଳରେ ଓଡ଼ିଶା ଖେଳାଳି ସୃଷ୍ଟି କରିବା ଓ ବିଶ୍ୱ ଚାମ୍ପିଅନସିପ୍ରେ କିପରି ଅଧିକରୁ ଅଧିକ ଭାଗ ନେଇ ଦେଶ ତଥା ରାଜ୍ୟ ପାଇଁ ଅଧିକରୁ ଅଧିକ ମେଡାଲ ଜିତିବା ସଂଘର ଲକ୍ଷ୍ୟ ବୋଲି କହିଛନ୍ତି ରାଜ୍ୟ ସମ୍ପାଦକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।